ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଆୟୁର୍ବେଦିକ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ବାହା ହୁଅନ୍ତି କିମ୍ବା ପ୍ରେମ କରନ୍ତି, ତାପରେ ତାଙ୍କ ଜୀବନରେ ଆସିଥାଏ ଗୋଟିଏ ସମସ୍ୟା। ସେଇଟା ହେଲା ତାଙ୍କ ପ୍ରେମିକା କିମ୍ବା ନିଜ ସ୍ତ୍ରୀକୁ ଦୈହିକ ସୁଖ ଦେଇପାରିନଥାନ୍ତି। ଏହି ସମସ୍ୟା କାହିଁକି ହୁଏ? ଯେଉଁ ସମୟରେ ତାଙ୍କର ପ୍ରାପ୍ତବୟସ୍କ ହୋଇନଥାଏ, ସେହି ସମୟରେ ସେମାନେ ଏମିତି କିଛି ଖରାପ କାମ କରିଦିଅନ୍ତି। ଫଳରେ ଯେଉଁ ସମୟରେ ସେମାନେ ବାହା ହୁଅନ୍ତି କିମ୍ବା ପ୍ରେମ କରନ୍ତି, ସେହି ସମୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ନ୍ତି। ଆପଣମାନେ ବୁଝିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି ଯେ ଏହି ସମସ୍ୟାର ସମାଧାନ ପାଇଁ ସେମାନେ ଅନେକ ପ୍ରକାରର ଚେଷ୍ଟା କରନ୍ତି, ଅନେକ ପ୍ରକାରର ଔଷଧପତ୍ର ମଧ୍ୟ ଖାଇଥାନ୍ତି। କେତେ ଲୋକଙ୍କର ଏହି ସମସ୍ୟାର ସମାଧାନ ହୋଇଯାଏ, ଆଉ ବାକି କେତେ ଲୋକଙ୍କର ଏହି ସମସ୍ୟାର ସମାଧାନ ହୁଏ ନାହିଁ। ସେମାନେ ନିଜ ସ୍ତ୍ରୀ କିମ୍ବା ନିଜ ପ୍ରେମିକାକୁ ସ୍ପର୍ଶ କରିଲା ମାତ୍ରକେ ତାଙ୍କ ଧାତୁ ବାହାରିଯାଏ। ଫଳରେ ତାଙ୍କ ସ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ ହୁଅନ୍ତି ଏବଂ ସେମାନେ ମଧ୍ୟ ଅସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ଏବଂ ଆୟୁର୍ବେଦିକ ପ୍ରୟୋଗ ବିଧି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏବଂ ଅନେକ ପ୍ରକାରର ଗୁପ୍ତ ସମସ୍ୟାର ଔଷଧପତ୍ର ବିଷୟରେ ଜାଣିପାରିବେ, ଯାହାକି ଆପଣମାନେ ନିଜେ ହିଁ ଏସବୁ ପ୍ରୟୋଗ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ବା ଗୋଟିଏ ଗଛ ସହ ହେଉଛି, ଏଇଟାକୁ ଆପଣ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ଲାଜକୁଲି। ଏହା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଏମିତି କିଛି ଅଞ୍ଚଳ ଅଛି, ସେହି ଅଞ୍ଚଳରେ ଏହା ଦେଖିବା ପାଇଁ ମିଳିନଥାଏ। ସର୍ବପ୍ରଥମେ ଆପଣ କ'ଣ କରିବେ, ଏହି ଲାଜକୁଲି ପତ୍ର କିଛି ନେବେ ଏବଂ ସେହି ପତ୍ରକୁ ଆପଣ ଛେଳି ଏବଂ ମେଣ୍ଢା କ୍ଷୀରରେ ବାଟିବେ ଏବଂ ନିଜ ହୃଦୟରେ ଏବଂ ନିଜର ଦୁଇଟି ପାଦରେ ଲେପ ଦେବେ। ଲେପ ଦେଇସାରିଲା ପରେ ଆପଣମାନେ ନିଜ ସ୍ତ୍ରୀ କିମ୍ବା ନିଜ ପ୍ରେମିକା ସହିତ ମିଳନ କରନ୍ତି, ତାହେଲେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କର ବୀର୍ଯ୍ୟ ସ୍ତମ୍ଭନ ହେବ। ଅର୍ଥାତ୍ ଆପଣ ଯେତେ ଯାହା କଲେ ମଧ୍ୟ ସ୍ତ୍ରୀର 3 ଥର 4 ଥର ହେଇଯାଇଥିବ, କିନ୍ତୁ ଆପଣମାନଙ୍କର ଥରେ ହେବା ପାଇଁ ମୁସ୍କିଲ ହେବ। ଏହା ଯେଉଁମାନେ ଅଧିକରୁ ଅଧିକ ସମୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ବ୍ୟବହାର କରନ୍ତୁ। କିନ୍ତୁ ଦେଖନ୍ତୁ, ଅଧିକ ସମୟ କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ନୁହେଁ, ତେଣୁ ଆପଣମାନେ ଦେଖି ଚାହିଁକି ଏହିସବୁ ପ୍ରୟୋଗ କରନ୍ତୁ।